ଆପଣମାନେ ତ ମଞ୍ଚାସୀନ ଅତିଥିମାନଙ୍କୁ ଦେଖୁଛନ୍ତି। ଯେଉଁମାନେ ଅତିଥି ମାନେ ଏଠି ବସିଛନ୍ତି, ସେମାନେ ହେଉଛନ୍ତି ମୂଳ ଆଧାର ଏଠାର। ସେମାନଙ୍କ ବିନା ଏଠାରେ କୌଣସି ଗୋଟେ ପୂଜା ପର୍ବ କରିବା ଅସମ୍ଭବ। ସେମାନେ ଯେହେତୁ ଆମ ପୂର୍ବର ମାନେ ସମସ୍ତେ ଆମର ବୟସ୍କ ସମସ୍ତେ, ମୁଁ ଏପର୍ଯ୍ୟନ୍ତ କାହାର ବି ନାଁ ଧରେନି କି କାହାର କରେନି। ତ ସେମାନଙ୍କ ଅନୁସରଣ ନେଇ ହିଁ ଆମ ପୂଜା ପର୍ବ ଆମେ ପାଳନ କରୁ। ଆଉ ଗୋଖୀ ବାବାଙ୍କର ଏଇଟା ହେଉଛି ପ୍ରସିଦ୍ଧ ମକର ଯାତ୍ରା। ଆଉ ବାବାଙ୍କର ଯେମିତି ଡାକିଦେଲେ ଓ ବୋଲି କରନ୍ତି, କାହାର ହଜିଲା ବଳଦ, ଯେମିତି ଭାଇ କହିଲେ, ଆମର ତାଙ୍କର ଚାବି ପିନ୍ଧା ହଜି ଯାଇଥିଲା, ତାଙ୍କୁ ସେଠି ବାହାରେ ଥାଇକି ବିଦେଶରେ ଡାକି ସେଠି ସାଙ୍ଗେ ସାଙ୍ଗେ ମିଳିଗଲା। ମୁଁ ତ ମୋ ନିଜ ଅନୁଭୂତିରୁ ମୁଁ ଜାଣିଛି ଯେ ମୋର ଛୋଟ ଆଜି ଯଦି ମୁଁ ଏଇ କର୍ପୋରେଟର ଜାଗାରେ ବି ବସିଛି, ସେ ଗୋଖୀ ବାବାଙ୍କର ଆଶୀର୍ବାଦରୁ। ତ ତାଙ୍କ ମହିମା ମୁଁ କିଛି ମାନେ ଯେଉଁ କହନ୍ତି ଗାନ କରିବ, ସେଇଟା ମୁଁ ଗାନ କରିପାରିବିନି, ସେଇଟା ବହୁତ ଛୋଟ ପଡ଼ିଯିବ। ତ ଆମର ସମସ୍ତେ ପୁରା ସଜାଗ ଅଛୁ। ଆମର ପ୍ରତ୍ୟେକଟି ଗାଁର ପ୍ରତ୍ୟେକଟି ଲୋକ ସମସ୍ତେ ମିଶି ଆମର ଏଇ ପର୍ବ ପାଳନ କରନ୍ତି। ବାହାରୁ ବି ବହୁତ ଲୋକ ଆସନ୍ତି ମକର ମେଳା ଦେଖିବା ପାଇଁ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଏଇ ପ୍ରଚାର ଅଧିକା କରନ୍ତୁ ଆଉ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଅର୍ଜୁନ ନାୟକ।
ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ପୁଣି ଥରେ ଗୋଖିଆ ବାବାଙ୍କର ଏଇ ଯେଉଁ ମେଳାକୁ, ମକର ମେଳାକୁ ପୁଣି ଧୁମଧାମରେ ଆୟୋଜନ କରୁଛନ୍ତି, ଏ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ବାବାଙ୍କ ସମ୍ପର୍କରେ କ'ଣ କହିବେ?
ଗୋଖିଆ ବାବା ହେଉଛନ୍ତି ଆମର ସମସ୍ତଙ୍କର ବାପା, ମା, ଠାକୁର। ଆମେ ଦୁଇ ଖଣ୍ଡ ଗ୍ରାମର, କପିଳପ୍ରସାଦ, ସୁନ୍ଦରପଦା ଦୁଇ ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଆମେ ଗୋଖିଆ ବାବାଙ୍କୁ ଆମର ଇଷ୍ଟ ଦେବତା ବୋଲି ଆମେ ମାନୁ। ପ୍ରତିବର୍ଷ ତାଙ୍କ ପାଖରେ ଆମ କାମ କରି ବହୁତ ସୁଖ, ଶାନ୍ତି, ହସ ଖୁସି, ଆନନ୍ଦରେ ରହିଛୁ। ଯିଏ ବି ଗୋଖିଆଜୀଙ୍କର କାମ କରିଛନ୍ତି, ସେମାନେ ହସ ଖୁସି ଆନନ୍ଦରେ ରହିଛନ୍ତି। ତେଣୁ ଗୋଖିଆଜୀଙ୍କ କାମ ଆମ ପିଲାମାନେ ସମସ୍ତେ ଲାଗିଛନ୍ତି। ଗୋଖିଆ ବାବାଙ୍କର ମହିମା ଅପାର। ଗୋଖିଆ ବାବାଙ୍କ ପାଖକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିଛନ୍ତି, ବିଜୁ ପଟ୍ଟନାୟକ ଆସିଛନ୍ତି, ନୀଳମଣି ରାଉତରାୟ ଆସିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଆସିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଛନ୍ତି। ଏମିତି ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗୋଖିଆ ବାବାଙ୍କ ପାଖକୁ ଆସି ଗୋଖିଆ ବାବାଙ୍କର ଆଶୀର୍ବାଦ ନେଇଛନ୍ତି। ତେଣୁ ଆମର ଗୋଖିଆ ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ। ଗୋଖିଆ ବାବା ଆମର ଇଏ ଯେଉଁ ଯାତ୍ରା ହେଉଛି, ସେ ହିଁ ତାଙ୍କୁ ନେଉଛନ୍ତି। ତେଣୁ ଯାତ୍ରା ଆରମ୍ଭରୁ ଆମେ ଗୋଖିଆ ବାବାଙ୍କ ପାଖରେ ସବୁ କିଛି ସମର୍ପଣ ହେଇଯାଉ। ହେ ପ୍ରଭୁ, ତମେ ଇଏ ଫଙ୍କସନ୍କୁ ତମେ ହିଁ ଉଦ୍ଧାର କର, ତମେ ୟାକୁ ଭଲରେ ଭଲରେ ଏ ଫଙ୍କସନ୍କୁ ସାର। ପ୍ରତିବର୍ଷ ଏମିତି ହେଉଛି, ଏ ବର୍ଷ ମଧ୍ୟ ବି ଆସନ୍ତା 24।